ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଭଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛେ କଳିକଳ୍ପ ଗୀତା। 78 ଗୀତା ଭିତରେ କଳିକଳ୍ପ ଗୀତା, କଳିଯୁଗ ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହିଥିଲେ, ଭଗବାନ କୃଷ୍ଣ ଅର୍ଜୁନ ଆଗରେ ମଧ୍ୟ ସେଇ କଥା କହିଥିଲେ। ଦ୍ୱାପର ଯୁଗରେ ବାବୁରେ ଯେ କଳିଯୁଗରେ ଏଇଆ ଏଇଆ ଘଟିବ, ମୁଁ ଭାବୁଛି କରିବି କ'ଣ, ସେଇଥିପାଇଁ ମୁଁ କାନ୍ଦୁଛି, ସେଇଥିପାଇଁ ମୁଁ କାନ୍ଦୁଛି, କଳିଯୁଗରେ କ'ଣ ଘଟଣା ଘଟିବ କହିଲେ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ କେଉଁ ହତ ହେବେ ତିନି ପିଢ଼ିରେ ସେ ହୁଡ଼ିବ ମାରୁ ମହରଗରେ। ମାରୁ ମହରଗ ଯେତେବେଳେ ସଂସାରରେ ପଡ଼ିବ, ସେ ହୁଡ଼ିବ, ପଥ ହୁଡ଼ିଯିବ, ସଂସାର ଛାଡ଼ିଦେବ, ଘର ଚଳେଇ ପାରିବ ନାହିଁ, କେତେ ମରି ମରି ହଜିଯିବେ। ଆଉ ଆହୁରି କଥା ଏ ଶୁଣ ରେ ବାବୁ,
ଆହୁରି କଥା ଏ ଶୁଣ ରେ ବାବୁ,
ହେତୁ ଚିତରେ ଧରି ରଖିଥିବୁ,
ହେତୁ ଚିତରେ ଧରି ରଖିଥିବୁ।
କହିଲେ ଆହୁରି କଥା ଏ ଶୁଣ ରେ ବାବୁ, ହେତୁ ଚିତ୍ତରେ ଧରି ରଖିଥିବୁ। ହେତୁ ହେତୁ ରଖିଥିବୁ ମାନେ ମନେ ରଖିଥିବୁ। ଚିତ୍ତ କହିଲେ ଚିତ୍ତରେ ଚେତନାରେ ରଖିଥିବୁ, ଚେତନାରେ ସବୁବେଳେ ରଖିଥିବୁ, ହେତୁ ମନେ ରଖିଥିବୁ। କ'ଣ ନା ଏମାନେ ଅଟଇ କଳି ଭିଆଣ,
ଏମାନେ ଅଟଇ କଳି ଭିଆଣ,
ଧନିକ ହୋଇବେ ନିଧନ,
ଖନିକ ହୋଇବେ ନିଧନ।
କହିଲେ ଏମାନ ଅଟଇ କଳି ଭିଆଣ, ଏମାନ ଗୁଡ଼ିକ ସବୁ କଳିର ଭିଆଣ। ଏଇ ଯେଉଁ ଘଟଣା ଗୁଡ଼ିକ ଆମେ ଆଲୋଚନା କଲେ, ଏଇ କଳିର ଭିଆଣ, କଳିର ହେବ। ଆଉ ଧନିକ ହୋଇବେ ଏଣୁ ନିଧନ, ଏଣୁ ଧନିକମାନେ ନିଧନ ହେବେ। କହିଲେ କଷଣ ହେବ ପ୍ରଭୁଙ୍କୁ ଡାକିବେ,
କଷଣ ହେବ ପ୍ରଭୁଙ୍କୁ ଡାକିବେ,
ଶୂଳିରେ ଥିବେ ବଳି ଭୋଜା ଦେବେ,
ଶୂଳିରେ ଥିବେ ବଳି ଭୋଜା ଦେବେ।
କହିଲେ ନିଜେ ଦେଖିଲା ବେଳକୁ କ'ଣ ନାକରେ ପାଣି ପଶିବନି, ନିଜେ ଦେଖିଲା ବେଳକୁ ଅବସ୍ଥା ଅସମ୍ଭାଳ ହେଇଯିବନି, କିନ୍ତୁ ଭଗବାନଙ୍କ ନିକଟରେ ବଳି ଭୋଜା ଦେଉଥିବେ, ପ୍ରଭୁ ରକ୍ଷା କର, ରକ୍ଷା କର। ଅନ୍ୟ ଜୀବକୁ ଆଣିକି ମାରୁଥିବେ ଭଗବାନଙ୍କ ପାଖରେ, ପ୍ରଭୁ ଆଉ ବଳି ଦେଉଛୁ, ଅମକେ ଦେଉଛୁ, ସମକେ ଦେଉଛୁ, ପ୍ରଭୁ ରକ୍ଷା କର, ରକ୍ଷା କର। କିନ୍ତୁ ଧନ୍ୟ କହିବା କଳିର ଭିଆଣ,
ଧନ୍ୟ କହିବା କଳିର ଭିଆଣ,
ଅଚ୍ୟୁତ ହୋଇବ କାଳ ଦମନ,
ଅଚ୍ୟୁତ ହୋଇବ କାଳ ଦମନ।
ବାବୁରେ ଏଭଳି ଘଟଣା ଘଟିବ ଯାହା କାନରେ ମଧ୍ୟ ଶୁଣିଲେ ପ୍ରତେ ଯିବ ନାହିଁ। ଏ ସବୁଯାକ କଳିର ଭିଆଣ, ଇଏ କଳିଯୁଗରେ ଘଟିବାକୁ ଥିବା ଘଟଣାବଳୀ ଯାହା ମୁଁ ତୁମ ଆଗରେ କହୁଛି। ଶୂନ୍ୟ ଦିଶିବ ଯେତିକି ଚାହିଁଲେ,
ଶୂନ୍ୟ ଦିଶିବ ଯେତିକି ଚାହିଁଲେ,
ଶୂନ୍ୟ ଦିଶିବ ଯେଣିକି ଚାହିଁଲେ,
ଶୂନ୍ୟ ଦିଶିବ ଯେଣିକି ଚାହିଁଲେ,
ଜାଣି ପ୍ରଭୁଙ୍କ କୃପା ହେଲେ,
ଚାହିଁବ ପ୍ରଭୁଙ୍କ କୃପା ହେଲେ।
ଶୂନ୍ୟ ଦିଶିବ ଯେଣିକି ଚାହିଁଲେ, ଯେଣିକି ଚାହିଁବ ଖାଲି ଶୂନ୍ୟ ଭଳିଆ ଲାଗିବ, ଯୁଆଡ଼କୁ ଚାହିଁବ ଖାଲି ଶୂନ୍ୟ କଳିଯୁଗରେ। ଆଉ ଜାଣିବୁ ପ୍ରଭୁଙ୍କ ଅକୃପା ହେଲେ, ଅକୃପା ହେଲା ଯଦି ଜାଣିବୁ ପ୍ରଭୁ କୃପା ନା କରିନାହିଁ। ଏଭଳିଆ ଘଟଣା କଳିଯୁଗରେ ଅବିକା ଘଟୁନି। ଯାହା ଯାହା ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅର୍ଜୁନ ଆଗରେ କହିଥିଲେ ଯେଉଁ ଘଟଣାବଳୀ କଳିଯୁଗରେ ଦେଖନ୍ତୁ ତାହା ଘଟୁଛି। ପୁଣି କହିଲେ ଦକ୍ଷିଣୁ ଆସିବେ ତେଲେଙ୍ଗା ଦଳ,
ଦକ୍ଷିଣୁ ଆସିବେ ତେଲେଙ୍ଗା ଦଳ,
ପଶ୍ଚିମ ଆସିବେ ସୈନ୍ୟ ବହୁଳ,
ପଶ୍ଚିମ ଆସିବେ ସୈନ୍ୟ ବହୁଳ।
ଦକ୍ଷିଣୁ ଆସିବେ ତେଲେଙ୍ଗା ଦଳ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ ଭୁଲ ବୁଝିବେ ନାହିଁ। ଆପଣ ଦେଖନ୍ତୁ କଳିଯୁଗରେ ସମୁଦ୍ର କୂଳ ଅଞ୍ଚଳରେ 1999 ମସିହା ଅକ୍ଟୋବର 29 ତାରିଖ ଯେଉଁ ମହାବାତ୍ୟା ହେଲା, ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳ ସମୁଦ୍ର କୂଳିଆରେ କିଏ ରହୁଥିଲେ? ଓଡ଼ିଆମାନେ, ବିଭିନ୍ନ ଦେଶ, ବାଂଲାଦେଶୀମାନେ, ଅନେକ ଦେଶର ଲୋକମାନେ ଯାହାକି ମରି ହଜିଗଲେ ତାର ହିସାବ ନାହିଁ। ଅଚିନାରେ କେତେ ମରିବେ କେହି ଚିହ୍ନିବେ ନାହିଁ, ଅଚ୍ୟୁତ ଦାସ ଯେ କହିଲେ ରାମ ଦାସେ ବୁଝାଇ। ଅଚିନାରେ ଅନେକ ଲୋକ ଚାଲିଗଲେ ନା 1999 ମସିହାରେ ସମୁଦ୍ର କୂଳରେ ଯେଉଁମାନେ ରହୁଥିଲେ ଆଉ ଏରସମା ଅଞ୍ଚଳରେ। ତ ସେଇଭଳି ମହାପୁରୁଷ କହୁଛନ୍ତି ବର୍ତ୍ତମାନ ସମୟରେ ଯେ ଯେଉଁମାନେ ସବୁ ଦେଖିବା ସମୁଦ୍ର କୂଳ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ବାହାରୁ ସବୁ ଶରଣାର୍ଥୀମାନେ ଆସିକି ଅଛନ୍ତି, ବିଭିନ୍ନ ସବୁ ମାଡ଼ି ଆସୁଛନ୍ତି ଓଡ଼ିଶାକୁ। ମହାପୁରୁଷ 600 ବର୍ଷ ତଳେ ଏଇ କଥା ମାଳିକା ଲେଖିଥିଲେ। ଜଣ ଜଣ କରି ବିଦେଶୀ ଆସିବେ ସ୍ୱଦେଶ କରିବା ପାଇଁ, ମୁହୂର୍ତ୍ତ କମଥି ବାହାର ହୋଇବେ ଜଣେ ନ ରହିବେ କେହି,
ଜଣେ ନ ରହିବେ କେହି ହେ ସୁଜନେ, ଜଣେ ନ ରହିବେ କେହି, ଜଣେ ନ ରହିବେ କେହି ହେ ସୁଜନେ, ଜଣେ ନ ରହିବେ କେହି।
ଦଳ ଦଳ ହୋଇ ବିଦେଶୀ ଆସିବେ ସ୍ୱଦେଶ କରିବା ପାଇଁ। ଧ୍ୟାନ ଦେବେ କଥା ଉପରେ, ଘଟୁଛି ବହୁଳ ଭାବରେ ନା। ବ୍ୟବହାର ଆମେ କରିବା ନାହିଁ, ନିଜ ଦେଶର ଜିନିଷ ବ୍ୟବହାର କରିବା। ମହାପୁରୁଷ କହୁଛନ୍ତି ବିଦେଶୀମାନେ ଆସିବେ ସ୍ୱଦେଶ କରିବା ପାଇଁ, ଆଉ ମୁହୂର୍ତ୍ତକ ମଧ୍ୟ ବାହାର ହୋଇବେ, ଜଣେ ନ ରହିବେ କେହି। ଆଗକୁ ଦେଖିବେ ମୁହୂର୍ତ୍ତକ ମଧ୍ୟ ବାହାର ହେବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ର ଏ କଥା ଲେଖିଛନ୍ତି, ଆମେ କହୁ। ତେଣୁ ସେଇଥିପାଇଁ କଳିକଳ୍ପ ଗୀତାରେ କହିଲେ ଦକ୍ଷିଣ ଆସିବେ ତେଲେଙ୍ଗା ଦଳ,
ଦକ୍ଷିଣ ଆସିବେ ତେଲେଙ୍ଗା ଦଳ,
ପଶ୍ଚିମ ଆସିବେ ସୈନ୍ୟ ବହୁଳ,
ପଶ୍ଚିମ ଆସିବେ ସୈନ୍ୟ ବହୁଳ।
ଦକ୍ଷିଣ ତେଲେଙ୍ଗା ଦଳ ସବୁ ମାଡ଼ି ଆସିବେ ବିଦେଶ ବେପାର ପଟା କରିବା ପାଇଁ, ଚଳିବା ପାଇଁ। ଆଗକୁ ଦେଖିବେ ବହୁତ ମାଡ଼ି ଆସିବେ। ଆଉ ପଶ୍ଚିମ ସୈନ୍ୟ ଗହଳ ମାନେ ସବୁ ଯାକ ଧାଡ଼ି ଦେବେ, ସୈନ୍ୟ ସାମନ୍ତ ମାନେ। ସେଭଳି ସମୟ ଆସୁଛି। ପୂର୍ବରୁ ଆଉ କେହି ନ ରହିବେ,
ପୂର୍ବରୁ ଆଉ କେହି ନ ରହିବେ,
ଝାଡ଼ଖଣ୍ଡ ଦେଶେ ଲୁଚି ରହିବେ,
ଝାଡ଼ଖଣ୍ଡ ଦେଶେ ଲୁଚି ରହିବେ।
ପୂର୍ବରୁ ଆଉ କେହି ନ ରହିବେ, ପୂର୍ବ ଦିଗରେ କେହି ରହିବେ। ମହାପୁରୁଷ ଲେଖିନାହାନ୍ତି, ପୁରବର ଲୁଣା ମାଡ଼ି ଆସୁଥିବ 22 ବାବଚେ ବିନା ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। ତେଣୁ ପୂର୍ବରୁ ସମୁଦ୍ର ମାଡ଼ି ଆସିବ ବୋଲି ମହାପୁରୁଷ ଏ ଉକ୍ତିରେ କହିଛନ୍ତି ମାଳିକା ଶାସ୍ତ୍ରରେ, ଏ ବିଷୟରେ ମାଳିକା ଶାସ୍ତ୍ରରେ ଆଲୋଚନା କରିଛନ୍ତି। ପୂର୍ବ ଦିଗରୁ ସମୁଦ୍ର ମାଡ଼ି ଆସିବ। ପାରାଦୀପ ପଟରୁ ଉଦୟ ବଟ ରହିଛି, ଉଦୟ ବଟରେ ଲୀଳା ଉଦୟ ହେବ। ମହାପୁରୁଷ ଉଦୟ ବଟରେ ଲୀଳା ଉଦୟ ହେବ ସେତେବେଳେ। ଏଇ ବେଶୀ ଦିନ ନୁହଁ, ଅଳ୍ପ ଦିନ ଭିତରେ ଏ ଘଟଣା ଗୁଡ଼ିକ ଆପଣ ଦେଖିବେ। ତେଣୁ ପୂର୍ବରୁ ଆଉ କେହି ନ ରହିବେ, ଝାଡ଼ଖଣ୍ଡ ଦେଶରେ ଲୁଚି। ଝାଡ଼ଖଣ୍ଡ ମାନେ କ'ଣ? ଝାଡ଼ବାଡ଼। ଝାଡ଼ବାଡ଼ରେ ଅର୍ଥାତ୍ ଧ୍ୟାନ ଧାରଣାରେ ସତ ଚିନ୍ତନ, ସତ ଚିନ୍ତାରେ ଯେଉଁମାନେ ଥିବେ, ନୀତି ନିୟମରେ ଯେଉଁମାନେ ଥିବେ, ସେଇମାନେ ହିଁ କୂଳକୁ ବିହନ ହେବେ। ପୁଣି କହିଲେ, କୂଳକୁ ବିହନ ହୋଇବେ ସେହି,
କୂଳକୁ ବିହନ ହୋଇବେ ସେହି,
ସତ୍ୟ କହିଲି ରେ ବ୍ରଜ ତନଇ,
ସତ୍ୟ କହିଲି ରେ ବ୍ରଜ ତନଇ।
କୂଳକୁ ବିହନ ହୋଇବେ ସେଇ, ସତ୍ୟ କହିଲେ ରେ ବ୍ରଜତନଇ। ଯେଉଁମାନେ ଝାଡ଼ ଖଣ୍ଡ ହେଲେ ଝାଡ଼ ବାଡ଼ରେ ରହିଥିବେ। ସାଧୁସନ୍ଥ ଝାଡ଼ ଜଙ୍ଗଲରେ ରହନ୍ତି। ସନ୍ଥମାନେ, ମହାତ୍ମାମାନେ, ସାଧୁମାନେ ଜଙ୍ଗଲରେ, ଝାଡ଼ ଜଙ୍ଗଲରେ ରହିବା ପାଇଁ ପସନ୍ଦ କରନ୍ତି। ସେଠି କୁଡ଼ିଆଟିଏ କରିକି ସେଇଟା ରହିଥାନ୍ତି, ଆଶ୍ରମ ବାନ୍ଧିକି ରହିଥାନ୍ତି। ଶାନ୍ତ ପରିବେଶ ଥାଏ, ନିର୍ମଳ ଝରଣା ଥାଏ ଏବଂ ସୁନ୍ଦର ଫୁଲର ସମାହାର ଥାଏ, ଫୁଲର ସମାହାର ଥାଏ ଜଙ୍ଗଲର ପରିବେଶ। ତେଣୁ ସେଇ ଜାଗାରେ ସାଧୁସନ୍ଥମାନଙ୍କ ଭଳି ଯେଉଁମାନେ ଜୀବନଯାପନ କରିବେ, ସାଧୁସନ୍ଥଙ୍କ ଭଳି ଯେଉଁମାନଙ୍କର ବିଚାର ଥିବ, ସାଧୁସନ୍ଥଙ୍କ ଭଳି ଯେଉଁମାନଙ୍କର ଚିନ୍ତନ ଥିବ, ସାଧୁସନ୍ଥ ଭଳି ଯେଉଁମାନଙ୍କର ଆଚରଣ ବ୍ୟବହାର ଥିବ, ସେଇମାନେ ହିଁ କୂଳକୁ ବିହନ ହେବେ ବୋଲି ଅଚ୍ୟୁତାନନ୍ଦ କଳିକଳ୍ପ ଗୀତାରେ କହିଲେ। ପୁଣି କହିଲେ, ଉତ୍ତରାଞ୍ଚଳ ଉଜାଡ଼ ହୋଇବ,
ଉତ୍ତରାଞ୍ଚଳ ଉଜାଡ଼ ହୋଇବ,
ସୁଦର୍ଶନ ଚକ୍ର ଗୁଲୁଣ ଥିବ,
ସୁଦର୍ଶନ ଚକ୍ର ଘୁରୁଣ ଥିବ।
ବୋଲେ ବାବୁରେ, ଉତ୍ତରାଞ୍ଚଳ ଉଜାଡ଼ ହୋଇବ, ଲେଖିକି ରଖନ୍ତୁ। ଭୂମିକମ୍ପ ମାନ ହେଇଛି ମଧ୍ୟ, ଭୂମିକମ୍ପ ମଧ୍ୟ ହେଉଛି ବାରମ୍ବାର ସେ ଅଞ୍ଚଳରେ। ତେଣୁ ସେ ଉତ୍ତରାଞ୍ଚଳ ଉଜାଡ଼ ହୋଇବ, ଉଜୁଡ଼ିଯିବ। ଆଉ ସୁଦର୍ଶନ ଚକ୍ର ସେଇ ସମୟରେ ବୁଲୁଥିବ। କାଳ ଚକ୍ର ରହି ଶୂନ୍ୟେ ଫେରୁଥିବ, ଦେଶମାନ ନାଶ ଯିବ, ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହର,
ନିଷ୍ଠା ବଚନ ମୋହର ହେ ସୁଜନେ, ନିଷ୍ଠା ବଚନ ମୋହର, ନିଷ୍ଠା ବଚନ ମୋହର ହେ ସୁଜନେ, ନିଷ୍ଠା ବଚନ ମୋହର।
କାଳଚକ୍ର ରହି ଶୂନ୍ୟ ଫେରୁଥିବ, ଦେଶମାନ ଗ୍ରାମମାନ ସବୁ ନାଶ ଯିବ, ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋର। ସାତଟା ଗ୍ରାମ ଖଣ୍ଡିଏ। ପୁଣି ମହାପୁରୁଷ କହୁଛନ୍ତି, କହିଲେ ଯାଜପୁର ନଗର ଦେଉଳ ଠାରୁ,
ଯାଜପୁର ଦେଉଳ ଠାରୁ,
ପୁରୀ ଯାଏ ଥିବ ଏହି ଯେ ମେରୁ,
ପୁରୀ ଯାଏ ଥିବ ଏହି ଯେ ମେରୁ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଯାଜପୁର ନଗର ଦେଉଳ ଠାରୁ ଆଉ ପୁରୀ ଯାଏ ଥିବ ଏହି ଯେ ମେରୁ। ଯାଜପୁରରୁ ପୁରୀ ଯାକେ, ଯାଜପୁର ହେଉଛି ପାଦ, ପ୍ରଭୁଙ୍କର ପାଦ ହେଉଛି ଯାଜପୁର ଏବଂ ଶିର ହେଉଛି, ମସ୍ତକ ହେଉଛି କୋଉଟା? ପୁରୀ। ମହାପୁରୁଷ କହିଛନ୍ତି, ମାଳିକାରେ ଲେଖା ଅଛି, ପାଦ ଯାଜପୁର, ପୁରୀ ହେଉଛି ଶିର, ମୁଣ୍ଡ। କହନ୍ତିନି ହେଲା ଶଙ୍ଖକ୍ଷେତ୍ର, ପୁରୀ ହେଉଛି ଶଙ୍ଖକ୍ଷେତ୍ର, କିନ୍ତୁ ଯାଜପୁର ହେଉଛି କ'ଣ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ। ସେପରି କୋଣାର୍କ ହେଉଛି ଅର୍କକ୍ଷେତ୍ର, ଭୁବନେଶ୍ୱରକୁ କହନ୍ତି କ'ଣ? ହେଲେ ପଦ୍ମ, ଆଉ ପଦ୍ମ ଏବଂ ଆଉ କ'ଣ ନା ଗଦା, ଗଦା କ୍ଷେତ୍ର ଏବଂ ପଦ୍ମକ୍ଷେତ୍ର ଇଏ ହେଉଛି ଯାଜପୁର ଏବଂ ଭୁବନେଶ୍ୱର। ଶଙ୍ଖକ୍ଷେତ୍ର ହେଲା ପୁରୀ, ଅର୍କକ୍ଷେତ୍ର ହେଉଛି, ଚକ୍ରକ୍ଷେତ୍ର ହେଉଛି କୋଣାର୍କ। ତେଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରି ଆୟୁଧ, ୟାରି ଭିତରେ ହିଁ ପାଦ ଠାରୁ ଶିର ପର୍ଯ୍ୟନ୍ତ ଯାଜପୁର ପାଦ, ଶିର ହେଉଛି ପୁରୀ। ମହାପୁରୁଷ କହୁଛନ୍ତି, ଯାଜନଗର ଦେଉଳ ପୁର ଠାରୁ,
ଯାଜନଗର ଦେଉଳ ପୁର ଠାରୁ,
ପୁରୀ ଯାଏ ଥିବ ଏହି ଯେ ମେରୁ,
ପୁରୀ ଯାଏ ଥିବ ଏହି ଯେ ମେରୁ।
ଜ୍ଞାନୀ ଗୁଣୀ ମଣ୍ଡଳୀ, କହିବାର କଥା ୟାରି ଭିତରେ ସବୁ ଲୀଳା ଖେଳାର ଇଏ ହେଉଛି କ୍ଷେତ୍ର, କଳିକି ଲୀଳାର କ୍ଷେତ୍ର ଯାଜପୁରରୁ ପୁରୀ ଏ ଲୀଳା କ୍ଷେତ୍ର।
ଆଉ ଏଥି ମଧ୍ୟରେ ଯେତେକ ଯେ ଖେଳା,
ଏଥି ମଧ୍ୟରେ ଯେତେକ ଯେ ଖେଳ,
କହି ଅଛନ୍ତି ଏହା ଆଦି ମୂଳ,
ଗଢ଼ି ଅଛନ୍ତି ଏହା ଆଦି ମୂଳ।
ବାବୁରେ, ଏଥି ମଧ୍ୟରେ ଯେ ଯେତେକ ଖେଳ, ବାରମ୍ବାର ଆମେ କହୁନୁ, ୟାରି ଭିତରେ ଯେତେକ ଖେଳ ହବ। ଆଉ କିଏ କହିଛନ୍ତି? ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅର୍ଜୁନକୁ କଳିଯୁଗ ଗୀତାରେ କହିଛନ୍ତି। କଳିକଳ୍ପ ଗୀତାରେ ଆମେ ଆଲୋଚନା କରୁଛେ ଯେ ଏଥି ମଧ୍ୟରେ ଯେତେକ ଭିଆଣ ସବୁ ଚାଲିବ, ଏଥି କହି ଅଛନ୍ତି ଏହା ଆଦିମୂଳ, ପ୍ରଭୁ ସ୍ୱୟଂ କହିଛନ୍ତି। ଆଉ ସୁଦର୍ଶନ ଚକ୍ର ବୁଲୁଣ ଥିବ,
ସୁଦର୍ଶନ ଚକ୍ର ବୁଲୁଣ ଥିବ,
ସନ୍ଥ ଜନ ପାଳି ଦୁଷ୍ଟ ନାଶିବ,
ସନ୍ଥ ଜନ ପାଳି ଦୁଷ୍ଟ ନାଶିବ।
ହେଲେ ବାବୁରେ, ସୁଦର୍ଶନ ଚକ୍ର ଆମେ କହୁନୁ, କାଳଚକ୍ର ରହି ଶୂନ୍ୟ ଫେରୁଥିବ। ତେଣୁ ସୁଦର୍ଶନ ଚକ୍ର ଇଏ ଉପରେ ଘୁରୁଥିବ। କାରଣ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଧ୍ୟାନ ଦେବି, ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ବ୍ରହ୍ମା ହେଲେ ସୁଭଦ୍ରା ହେଲେ ବ୍ରହ୍ମା, ଏବଂ ବଳଭଦ୍ର ହେଲେ କି ନା ସ୍ୱୟଂ ଶିବ ଶଙ୍କର। ବଳଭଦ୍ର ହେଲେ ଶିବ, ସୁଭଦ୍ରା ହେଲେ ବ୍ରହ୍ମା, ଜଗନ୍ନାଥ ହେଲେ ବିଷ୍ଣୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର, କିନ୍ତୁ ସୁଦର୍ଶନ ରତ୍ନ ସିଂହାସନ ଚତୁର୍ଥା ମୂର୍ତ୍ତି ନା, ଚାରି ମୂର୍ତ୍ତି, ହରେ ରାମ କୃଷ୍ଣ। ତେଣୁ ସୁଦର୍ଶନ କୋଉଠି ଅଛନ୍ତି? ମହାପୁରୁଷ ହେଲେ ସୁଦର୍ଶନ କାଳଚକ୍ର ରୂପରେ ଉପରେ ଘୁରୁଥିବ ସଂସାରେ କଳିଯୁଗର ବାରଣ ବେଳରେ, ଶେଷ ବେଳରେ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛି, ସୁଦର୍ଶନ ଚକ୍ର ବୁଲୁଣ ଥିବ, ସନ୍ଥ ଜନ ପାଳି ଦୁଷ୍ଟ ନାଶିବ, ସତ୍ୟ ଶାନ୍ତି ଦୟା କ୍ଷମାଟି ଯହିଁ,
ସତ୍ୟ ଶାନ୍ତି ଦୟା କ୍ଷମାଟି ଯହିଁ,
ତାଙ୍କୁ ଅନନ୍ତ ରଖିବେ ଘୋଡ଼ାଇ,
ତାଙ୍କୁ ଅନନ୍ତ ରଖିବେ ଘୋଡ଼ାଇ।
ସତ୍ୟ ଶାନ୍ତି ଦୟା କ୍ଷମା ଯହିଁ, ତାଙ୍କୁ ଅନନ୍ତ ରଖିବେ ଘୋଡ଼ାଇ। ଯାହାଠାରେ ସତ ଥିବ, ଆମେ କହୁନୁ ସିଧା କଥା କହିବା, ସିଧା ବାଟରେ ଚାଲିବା, ସିଧା ଚିନ୍ତା କରିବା। ତେଣୁ ଯିଏ ଯାହାର ପ୍ରତିଟି କର୍ମ ସକାଳୁ ବିଛଣାରୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସତ ବାଟରେ ଥିବ, ଶାନ୍ତି, ଯେକୌଣସି ପରିସ୍ଥିତିରେ ପଡ଼ିଲେ ମଧ୍ୟ, ପରିସ୍ଥିତିରେ ଥିଲେ ମଧ୍ୟ, ଯେକୌଣସି ସମସ୍ୟା ଘେରେ ଥିଲେ ମଧ୍ୟ, ପ୍ରତିକୂଳ ପରିସ୍ଥିତିରେ ଥାଇ ମଧ୍ୟ ସଂସାରରେ ମଣିଷ ଅଶାନ୍ତି ସୃଷ୍ଟି କରୁନଥିବ, ସଂସାରରେ ଅନବାଲାନ୍ସ କରୁନଥିବ, ଶାନ୍ତି ଆଣୁଥିବ। ଯେତେ ପରିସ୍ଥିତି ତା ଉପରେ ପଡ଼ୁ, ଯେଭଳି ବିପଦ ଆପଦ ପଡ଼ୁ ମଧ୍ୟ ଶାନ୍ତି, ଅଶାନ୍ତି ସଂସାରରେ ସେ ସୃଷ୍ଟି କରିବ ନାହିଁ, ଶାନ୍ତିରେ ଥିବ। ଦୟା, ସଂସାରେ ଦୟା ଗୁଣଟି ଯାହା ଭିତରେ ଥିବ, ତା ଭିତରେ ଦୟା ଗୁଣ ଥିବା ଦରକାର। ଜୀବ ପ୍ରତି ଦୟା ଭାବ, ଏ ପିମ୍ପୁଡ଼ି ଠାରେ, ଜନ୍ଦା ଠାରେ, ମାଙ୍କଡ଼ ଠାରେ, ବିଲେଇ ଠାରେ, ସାପଠାରେ, ବେଙ୍ଗଠାରେ, ସବୁଠାରେ ଭଗବାନ ଅଛନ୍ତି। ପରମାତ୍ମାଙ୍କର ଅଂଶ ବିଶେଷ ଆତ୍ମା ତାଙ୍କ ଠାରେ ରହିଛି। ସମସ୍ତଙ୍କୁ ଯିଏ ସମାନ ଦୃଷ୍ଟି ସଂସାରରେ ଦେଖେ, ଏ ଜ୍ଞାନୀ ଗୁଣ ଦୟା ଭାବରେ ଥିବ। କ୍ଷମା, ଯେତେ ବଡ଼ ଶତ୍ରୁଟିଏ ହଉ ଶରଣକୁ ଆସିଲେ ତାକୁ କ୍ଷମା ଦେଉଥିବ ଯିଏ। ଆଉ ତାଙ୍କୁ ଅନନ୍ତ ରଖିବେ ଘୋଡ଼ାଇ, ତାଙ୍କୁ ଅନନ୍ତ ଘୋଡ଼େଇକିରି ରଖିଥିବେ, କିଛି ଅସୁବିଧା ହେବ ନାହିଁ। ଦୁର୍ଗା କରାଇ ଅଛି ପୁଣି ସତ୍ୟ,
ଦୁର୍ଗା କରାଇ ଅଛି ପୁଣି ସତ୍ୟ,
ହୋଇବ ବାବୁ ଯେ କଳି ଭାରତ,
ହୋଇବ ବାବୁ ଯେ କଳି ଭାରତ।
ଦୁର୍ଗାଙ୍କୁ ସତ୍ୟ କରିକି ମୁଁ ଅଛି ଦ୍ୱାପର ଯୁଗରୁ। ଜ୍ଞାନୀ ଗୁଣୀମଣ୍ଡଳୀ, ଦ୍ୱାପର ଯୁଗରେ ପୂର୍ଣ୍ଣମାସୀ, ଆଦି ପୂର୍ଣ୍ଣମାସୀ ଗୋପାଳ ବାଳକମାନଙ୍କୁ ଦେଖିକି ଯେତେବେଳେ ଜିହ୍ୱା ଲହ ଲହ କଲେ, ଗୋଗୋଷ୍ଠରୁ ଯେତେବେଳେ ଗୋପାଳ ବାଳକମାନେ ଫେରୁଥିଲେ, ଆଦି ପୂର୍ଣ୍ଣମାସୀ ତାଙ୍କୁ ଦେଖିକି ଖାଇବା ପାଇଁ ଜିହ୍ୱା ଲହ ଲହ କଲେ। ଭଗବାନ କୃଷ୍ଣ କହିଲେ, ହେ ଦେବୀ, ଏମାନେ ମୋର ଭକ୍ତ, ଏମାନେ ମୋର ଭକ୍ତ, ୟାଙ୍କୁ ତୁମେ ଖାଇବା ପାଇଁ ଇଚ୍ଛା କର ନାହିଁ। ନା ତାହେଲେ ମୋର ଉଦର କେମିତି ତୃପ୍ତ ହେବ, ଶାନ୍ତ କେମିତି ହେବ? ନା କଳିଯୁଗରେ ଯେତେବେଳେ କଳି ଭାରତ ମୁଁ କରିବି, ଗୋଟିଏ ଓଳି ମହାଭାରତ ଯୁଦ୍ଧ କଳିଯୁଗରେ ଯେତେବେଳେ କରିବି, ସେତେବେଳେ ତୁମେ ତୁମର ଉଦର ଶାନ୍ତ କରିବ ପାପୀମାନଙ୍କର ରକ୍ତ ପିଇ। କହନ୍ତିନି ଦ୍ରୌପଦୀ ଖପର, ଦ୍ରୌପଦୀ ଅଛନ୍ତି କୋଉଠି? ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ପଞ୍ଚୁ ପାଣ୍ଡବ ଦ୍ରୌପଦୀ ଅଛନ୍ତି ବ୍ରହ୍ମଗିରି।
ଆପଣ ଯିବେ ବ୍ରହ୍ମଗିରି ହରଚଣ୍ଡୀ ପୀଠ, ଯାହାକୁ ଦ୍ରୌପଦୀଙ୍କ ସ୍ଥଳ, ଦ୍ରୌପଦୀଙ୍କର କ୍ଷେତ୍ର କହନ୍ତି। ସେ ବ୍ରହ୍ମଗିରି ଅନ୍ତରାଳରେ, ପୁରୀ ଜିଲ୍ଲା ବ୍ରହ୍ମଗିରି, ସେ ବ୍ରହ୍ମଗିରିରେ ରହିଛନ୍ତି ହରଚଣ୍ଡୀ। ଯେଉଁ ହରଚଣ୍ଡୀଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଲେଖିଛନ୍ତି, ଆପଣ ଦର୍ଶନ କରନ୍ତୁ ମା ହରଚଣ୍ଡୀ। ଯେଉଁ ହରଚଣ୍ଡୀ ପୀଠରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଠି ବୃନ୍ଦାବତୀ ଅଛନ୍ତି ଏବଂ ସେଇ ବୃନ୍ଦାବତୀ ନିକଟରେ ଆପଣ ଛିଡ଼ା ହେବେ। ବୃନ୍ଦାବତୀ ନିକଟରେ ଛିଡ଼ା ହେଇ ଆପଣ ଶ୍ରୀକ୍ଷେତ୍ରକୁ ଲକ୍ଷ୍ୟ ଲୟ ଦେବେ ଏବଂ ନୀଳଚକ୍ର ଆପଣଙ୍କୁ ଦୃଶ୍ୟମାନ ହେବ। ଏ ହେଉଛି ଅଲୌକିକତା, ବୁଝିଲେ? ସେ ହରଚଣ୍ଡୀ ପୀଠରେ ବୃନ୍ଦାବତୀ ଅଛନ୍ତି। ସେ ବୃନ୍ଦାବତୀ ନିକଟରେ ଆପଣ ଛିଡ଼ା ହେଇବି ଶ୍ରୀକ୍ଷେତ୍ର ଆଡ଼କୁ ମୁହଁ କରିବେ। କାରଣ ବ୍ରହ୍ମଗିରି ଠାରୁ ପୁରୀ ହେଉଛି କେତେ କିଲୋମିଟର? ନା ପ୍ରାୟ ବ୍ରହ୍ମଗିରି ଠାରୁ ହେବ 20-22 କିଲୋମିଟର ଏବଂ ଇଏ ହରଚଣ୍ଡୀ ପୀଠ ଆହୁରି ମଧ୍ୟ 25 କିଲୋମିଟର ଦୂର। 25 କିଲୋମିଟର ଦୂରରୁ ଆପଣଙ୍କୁ ପୁରୀର ନୀଳଚକ୍ର ଦେଖାଯିବ। କେଉଁଠି ନା ସେ ହରଚଣ୍ଡୀ ପୀଠରେ ରହିଛି ଗୋଟେ ତୁଳସୀ ବୃନ୍ଦାବତୀ ଏବଂ ସେଇଠୁ ଆପଣ ଚାହିଁବେ ଦେଖାଯିବ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ବର୍ଣ୍ଣିତ ସ୍ଥାନ, ଯେଉଁଠି ଦ୍ରୌପଦୀ ବିଶ୍ରାମ କରି ଦ୍ରୌପଦୀଙ୍କ କ୍ଷେତ୍ର କହନ୍ତି। ଅନେକ କ୍ଷେତ୍ର ରହିଛି ଦ୍ୱାପର ଯୁଗରୁ ଅନେକ ବୀରମାନଙ୍କର କ୍ଷେତ୍ର। ସେଭଳି ପଞ୍ଚୁ ପାଣ୍ଡବଙ୍କର ସ୍ଥାନ ରହିଛି, ଦ୍ରୌପଦୀଙ୍କର ମଧ୍ୟ କ୍ଷେତ୍ର କେଉଁଟା ନା ସେ ବ୍ରହ୍ମଗିରି ହରଚଣ୍ଡୀ ପୀଠ ନିକଟରେ ଦ୍ରୌପଦୀର କ୍ଷେତ୍ର। ହରଚଣ୍ଡୀ, ହର ଅଛନ୍ତି, ଚଣ୍ଡୀ ମଧ୍ୟ ଅଛନ୍ତି, ପୂଜା ହେଉଛନ୍ତି ଦୁଇ ଜଣ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳ, ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ସେହିଠାରୁ ଜାଣ ପୂରବ ଦିଗକୁ ମହିରା ଗ୍ରାମ ପ୍ରମାଣ, କଟରପା ଗ୍ରାମେ ଉତ୍ତମ ପଣ୍ଡା ଯେ ଜାତିରେ ଅଟେ ବ୍ରାହ୍ମଣ।
ଜାତିରେ ଅଟେ ବ୍ରାହ୍ମଣ ହେ ସୁଜନେ, ଜାତିରେ ଅଟେ ବ୍ରାହ୍ମଣ, ଜାତିରେ ଅଟେ ବ୍ରାହ୍ମଣ ହେ ସୁଜନେ, ଜାତିରେ ଅଟେ ବ୍ରାହ୍ମଣ।
ସେଇଠାରୁ ଜାଣ କୋଉଠୁ ନା ବାଲିପାଟଣା, ବାଲିପାଟଣା ଠାରୁ ପୂର୍ବ ଦିଗକୁ ମହୁରା ଗ୍ରାମ ଗୋଟେ ଅଛି, ମହିରା ଗ୍ରାମ, ଏବଂ ତାର କଟରପା ବୋଲି ଗୋଟେ ଗାଁରେ, ମହିରା ଅଞ୍ଚଳରେ କଟରପା ବୋଲି ଗାଁରେ ଉତ୍ତମ ପଣ୍ଡା ନାମରେ ବ୍ରାହ୍ମଣ କୂଳରେ ଜଣେ ଭକ୍ତ ଜନ୍ମ ହେଇଥିବ। ସୁଧୀଜନେ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବି ଭକ୍ତକୁ। ସମୟ ହେଇଛି, ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବ। ପ୍ରଭୁ ନାମ ଟିକେ ନେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।